ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ ଏକବିଂଶ ଶତାବ୍ଦୀର ଶେଷ ଭାଗ ଯାଏ ଲୋକେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ପାଳନ କରି ଆସୁଥିଲେ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏସବୁ କରିବା ପାଇଁ ପ୍ରବଳ ଆଗ୍ରହ ପରିଲକ୍ଷିତ ହେଉଥିଲା। ହେଲେ ଏହା ପରବର୍ତ୍ତୀ ସମୟରେ ମୋବାଇଲ ଯୁଗର ଆରମ୍ଭ ହେବା ପରେ ଏଥିରୁ ଯୁବପିଢ଼ିଙ୍କ ଆଗ୍ରହ କମିବା ଆରମ୍ଭ ହୋଇଥିଲା। ବିଶେଷ କରି ଆଣ୍ଡ୍ରଏଡ୍ ମୋବାଇଲ ଆସିବା ପରଠାରୁ ଏହି ମାୟାରେ ସମସ୍ତେ ଏକ ପ୍ରକାର ପାଗଳ। ଏହାର ନଗ୍ନ ଉଦାହରଣ ହେଉଛି ଗହ୍ମାଡିଆଁ। ଶ୍ରାବଣ ପୂର୍ଣ୍ଣିମା ଦିନ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସାରିବା ପରେ ଗାଁ ସାହିର ଯୁବକମାନେ ଗହ୍ମାଡିଆଁ ସ୍ଥଳକୁ ଦୌଡ଼ି ପଳାନ୍ତି। ସେହିପରି ଏହା କୃଷକମାନଙ୍କ ଏକ ପ୍ରମୁଖ ପର୍ବ, କାରଣ ଏହି ଦିନ ସୁଦ୍ଧା ଚାଷବାସ କାମ ସାରି କୃଷକ ନିଜର ଲଙ୍ଗଳକୁ ଧୋଇ ପୂଜା କରି ରଖିଦେଇଥାଏ ଏବଂ ଚାଷରେ ସାହାଯ୍ୟ କରିଥିବା ହଳ ବଳଦଙ୍କୁ ମଧ୍ୟ ପୂଜା କରି ସେମାନଙ୍କୁ ବିଶ୍ରାମ ଦେଇଥାଏ। ତେଣୁ ଏହି ପୂଜା ସରିବା ପରେ ଘରର ପୁରୁଷ ଲୋକେ ମଧ୍ୟ ସେହି ଗହ୍ମାଡିଆକୁ ଯାଇ ଗହ୍ମାଡିଆର ମଜା ନେଇଥାନ୍ତି। ତେଣୁ କାହିଁ କେଉଁ କାଳରୁ ଏହି ପରମ୍ପରା ପାଳିତ ହୋଇ ଆସୁଥିବା ବେଳେ ଏବେ କିନ୍ତୁ ଲୁପ୍ତ ପ୍ରାୟ। ସ୍କୁଲ ସ୍ତରରୁ ପିଲାଙ୍କୁ ଆମ ପରମ୍ପରା ସମ୍ପର୍କରେ ସଚେତନ କରିବା ପାଇଁ କେତେକ ସ୍କୁଲରେ ମଧ୍ୟ ଗହ୍ମାଡିଆଁ ଆୟୋଜନ କରାଯାଉଥିବା ସ୍କୁଲର ଜଣେ ଶିକ୍ଷୟିତ୍ରୀ କହିଛନ୍ତି। ସେତେବେଳେ ଲୋକଙ୍କ ମନୋରଞ୍ଜନ ପାଇଁ କୌଣସି ମାଧ୍ୟମ ନଥିଲା, ତେଣୁ ଲୋକେ ଏହି ପରମ୍ପରାକୁ ପାଳନ କରି ନିଜର ମନୋରଞ୍ଜନ କରୁଥିଲେ। ଏଥିପାଇଁ ପ୍ରାୟ 15 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଉଥିଲା। ପଥର ଏବଂ ମାଟିରେ ଗହ୍ମା ନିର୍ମାଣ କରି ଏହା ସମ୍ମୁଖରେ ପ୍ରାୟ 30-35 ଫୁଟ ଉଚ୍ଚତାରେ କିଛି ଫଳ ବନ୍ଧା ଯାଉଥିଲା। ଏ ଗହ୍ମାରୁ ଡେଇଁ ଯିଏ ସେହି ଫଳକୁ ଛୁଇଁବ, ସେମାନଙ୍କୁ ପୁରସ୍କାର ମିଳୁଥିଲା। ଏଭଳି ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରଦାନ ବି କରାଯାଉଥିଲା। ପୂର୍ବରୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ ତାମ୍ର ପଦକ ପ୍ରଦାନ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଆକର୍ଷଣୀୟ ପୁରସ୍କାରମାନ ଦିଆଯାଉଥିଲା। ନିଜର ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ହେବା ପାଇଁ ପ୍ରବଳ ପ୍ରତିଦ୍ୱନ୍ଦିତା ହେଉଥିଲା। ଏପରିକି ଗୋଟିଏ ଗୋଟିଏ ସ୍ଥାନରେ 2-3 ଦିନ ଯାଏ ଏହା ଜାରି ରହୁଥିଲା। ହେଲେ ବର୍ତ୍ତମାନ ଯୁବପିଢ଼ି ଆଉ ଏଥିପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଏହା କରାଯାଉଥିଲେ ମଧ୍ୟ ଏଥିରେ ପ୍ରତିଯୋଗୀ ଭାବେ ସାମିଲ ହେବାକୁ ମଧ୍ୟ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଥିପାଇଁ ମୋବାଇଲ ଏବଂ ସିନେମାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ଲୋକେ ଘରେ ବସି ଏହା ମାଧ୍ୟମରେ ନିଜର ମନୋରଞ୍ଜନ କରୁଥିବାରୁ ଶାରୀରିକ କଷ୍ଟ ହେଉଥିବା ଏହି ଖେଳ ପ୍ରତି ଆଉ କେହି ବି ଆଗ୍ରହ ପ୍ରକାଶ କରୁନଥିବା ସେମାନେ କହିଛନ୍ତି। ଆଧୁନିକତାର ଛାପରେ ଅନେକ ସଂସ୍କୃତି ଓ ପରମ୍ପରା ବର୍ତ୍ତମାନ ଲୁପ୍ତ ପ୍ରାୟ। ତଥାପି ଏହାକୁ ବଞ୍ଚାଇ ରଖିବା ପାଇଁ କିଛି ଲୋକ ଏବେ ବି ପ୍ରୟାସ ଜାରି ରଖିଛନ୍ତି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ଆଜି ଆମର ଗହ୍ମାଡିଆଁ କାର୍ଯ୍ୟକ୍ରମ ହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସଂସ୍କୃତିର ପୁନରୁଦ୍ଧାର। ଆମ ଓଡ଼ିଶାରେ ଗମାଡିଆଁଟି ଚାଲିଥିଲା, ବିଶେଷ କରି ପାରଳାଖେମୁଣ୍ଡିରେ ବହୁତ ଆଗରୁ ସାହି ସାହିରେ ଗହ୍ମାଡିଆଁ ହେଉଥିଲା। ପିଲାବେଳେ ଆମେ ବେଶ ଆର ଆନନ୍ଦ ଉପଭୋଗ କରୁଥିଲୁ। ଆଉ ଯେହେତୁ ଏ ପୁନେଇଟା ହେଉଛି ଲଙ୍ଗଳ ଧୁଆ ପୁନେଇ, ବଳଦେବଙ୍କ ଜନ୍ମ, ଚାଷବାସ ସରିବ, ଲଙ୍ଗଳ ଧୁଆ ହେଇଯିବ, ତାପରେ ଗହ୍ମାଡିଆଁ ସନ୍ଧ୍ୟାବେଳେ ଆରମ୍ଭ ହେବ। ଏଥିରେ ଶାରୀରିକ ଶକ୍ତିର ସାମର୍ଥ୍ୟର ପରିଚୟ ମିଳୁଥିଲା, ପୁଣି ଏଥିରେ ଭାଇଚାରା ସମ୍ପର୍କ ଗୋଟେ ରହୁଥିଲା। ଏ ଆମ ସଂସ୍କୃତିର ଏକ ଉନ୍ନତ ପରମ୍ପରା ଏଇଟା। ତେଣୁ ଧୀରେ ଧୀରେ ଏ ପରମ୍ପରା ଲୋପ ପାଇଗଲା। ତେଣୁ ଏଇ ପରମ୍ପରା ସମ୍ପର୍କରେ ପିଲାମାନଙ୍କୁ ସଚେତନ କରାଇବା ହେଉଛି ଆମ କାର୍ଯ୍ୟ। ଆମ ସଂସ୍କୃତି ଆହୁରି ଆଗକୁ ଉନ୍ନତ ହେବ, ଉନ୍ନତ ଚେତନାରେ ପିଲାମାନେ ଆହୁରି ଆଗକୁ ଅଗ୍ରସର ହେବେ। ତେଣୁ ଆମ ସଂସ୍କୃତିକୁ ପିଲାଙ୍କୁ ଜଣାଇବା ପାଇଁ ବୋଲି ଆମେ ଏ କାର୍ଯ୍ୟକ୍ରମଟି କରିଛୁ।
ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।